ଭଗବାନଙ୍କୁ ପ୍ରାର୍ଥନା କରିବ ଯେ ମୋତେ ଆପଣ ସୁରୁଚିର ଗର୍ଭରୁ ଜନ୍ମ ଥରେ ଦିଅନ୍ତୁ। ଆଉ ତୁମେ ଯାଅ ଭଗବାନଙ୍କ ପାଖକୁ ତପସ୍ୟା କର, ଭଗବାନ ପ୍ରସନ୍ନ ହେଲେ ବର ମାଗିବ, ଆଉ ତାପରେ ତୁମକୁ ଏ ଶରୀର ତ୍ୟାଗ କରିବାକୁ ପଡ଼ିବ। ପୁଣି ତୁମେ ମୋ ଗର୍ଭରୁ ଜନ୍ମ ହେଲେ, ତୁ ଜନ୍ମ ହେଲେ ତାପରେ ଯାଇକି ଉତ୍ତାନପାଦଙ୍କ କୋଳକୁ ଚଢ଼ିବୁ। ତାର ଅର୍ଥ ଯେ ସତରେ ତପସ୍ୟା କରିବାକୁ ଯାଅ, ଭଗବାନଙ୍କୁ ଭଜନ କର, ସେ କଥା ନାହିଁ। ତୁ ଜଙ୍ଗଲକୁ ଯା, ସେଠି ବାଘ ଭାଲୁ ତୋତେ ଖାଇକି ନଷ୍ଟ କରିଦିଅନ୍ତୁ, ମରିଯିବୁ ତୁ, ବାସ୍ ମରିଷ୍ୟ। ସେ ସ୍ୱାମୀପାଦ କହୁଛନ୍ତି। ଧ୍ରୁବଜୀ କିନ୍ତୁ ସହନ କରିପାରିଲେନି ଅପମାନକୁ। କ୍ଷତ୍ରିୟ କେବେ ଅପମାନକୁ ସହନ କରିପାରିବେନି। ଛୋଟ ହେଲେ ମଧ୍ୟ ବଡ଼ ସ୍ୱାଭିମାନ ଅଛି। ରାଜାଙ୍କ ପାଖକୁ ଆସିଲେ, ନିଜ ମାଆଙ୍କ ପାଖକୁ ଫେରିଲେ। ମାତୁଃ ସପତ୍ନ୍ୟା ସୁଦୁରୋକ୍ତି ବିଦ୍ଧ ସସ୍ୱନରୁଷା ଦଣ୍ଡ ହତୋ ଯଥାହି ହିତ୍ୱା ମିଶନ୍ତଂ ପିତରଂ ସନ୍ନବାଚଂ ଜଗାମ ମାତୁ ସରୁଦନ୍ ସକାଶಂ। ମାତୁଃ ସପତ୍ନ୍ୟା ସୁଦୁରୁକ୍ତି ବିଦ୍ଧ, ଦୁରୁକ୍ତି ଦ୍ୱାରା ବିଦ୍ଧ ହେଇ, ଶ୍ୱସନ ରୁଷା ଦଣ୍ଡ ହତୋ ଯଥା ହେଇ, ଗୋଟେ ବାଡ଼ି ଦ୍ୱାରା ନଗ ସାପଟାକୁ ବାଡ଼େଇ ଦେଇଥିଲେ, ଗୋଟେ ପାହାଡ଼ ଯଦି ବାଜି ଯାଇଥିବ ସେ ସର୍ପ ଯେମିତି ଫୁତ୍କାର କରୁଥାଏ, ସେମିତି ଶ୍ୱସନ ରୁଷା କ୍ରୋଧରେ କେବଳ ଦୀର୍ଘ ନିଶ୍ୱାସ ଆଉ ଗରମ ନିଶ୍ୱାସକୁ ତ୍ୟାଗ କରି କରି ଧ୍ରୁବଜୀ ନିଜର ମାଆଙ୍କ ନିକଟରେ ପହଞ୍ଚିଲେ। ରାଜ ଦରବାର କିଛି ଦାସୀମାନେ ମାଆଙ୍କୁ ତ କହିଦେଇଥିଲେ। ଧ୍ରୁବଜୀଙ୍କୁ ପଚାରିଲେ, କ'ଣ ହେଲା ପୁତ୍ର, କ'ଣ ହେଇଛି? ଧ୍ରୁବ ଜନନୀ ଯେତେବେଳେ ଶୁଣିଲେ ଯେ ସୁରୁଚିଙ୍କର ବଚନ ବାଣ ଦ୍ୱାରା ବିଦ୍ଧ ହେଇଛି ଧ୍ରୁବ, ଧ୍ରୁବଙ୍କ ଜନନୀ କିନ୍ତୁ ଧୈର୍ଯ୍ୟ ଧାରଣ କରିପାରିଲେନି, ଆତୁଳ ହେଇଗଲେ, ଆକୁଳ ବ୍ୟାକୁଳ ହେଲେ। ଦାବାଗ୍ନି ମଧ୍ୟରେ ଥିବା ଲତା ଯେମିତି ଝାଉଁଳି ଯାଏ, ଗୋଟେ ଅଗ୍ନି ବାଜିବା ଲତାଟେ ଯେମିତି ଝାଉଁଳି ଯାଏ, ପୁଅର ଗରମ ନିଶ୍ୱାସରେ ଆଉ ଦୁରୁକ୍ତି ବଚନ ଦ୍ୱାରା ଶୁଣିବା ପରେ ସୁନୀତି ଝାଉଁଳି ଗଲେ। କିନ୍ତୁ କ'ଣ କରିବେ? କାରଣ ସତରେ ଧ୍ରୁବଜୀଙ୍କ ପାଇଁ ତାଙ୍କର ବାପା ଉତ୍ତାନପାଦ କେବେ ମଧ୍ୟ କିଛି କରିନଥିଲେ। ଦୀର୍ଘ ଶ୍ୱସନ୍ତି ବୃଜିନସ୍ୟ ପାର ମପଶ୍ୟତୋ ବାଲକମାହ ବାଲା ମା ମଙ୍ଗଳତାତ ପରେଷୁ ମସ୍ଥାମ। ବରଂ ବୁଝେଇଲେ, ଭୁଙ୍କ୍ତେ ଜନୋଜତ ପର ଦୁଃଖ ଦସ୍ତତ। ପୁତ୍ର, ଯେଉଁମାନେ ଉତ୍ତମ ବ୍ୟକ୍ତି ହୁଅନ୍ତି ସେମାନେ ଅପମାନକୁ କେବେ ମନେ ରଖନ୍ତିନି, ବରଂ ଅନ୍ୟ ଜାଗାରେ ହଉ ପଛେ, ଯେମିତି ସୁବର୍ଣ୍ଣଟା ଯଦି ମଳ ଭିତରେ ପଡ଼ିଥିବ ମଧ୍ୟ ତାହା ଯେପରି ଗ୍ରହଣୀୟ, ସେମିତି ଯେକୌଣସି ଯୁକ୍ତିଯୁକ୍ତ ବଚନ ଗ୍ରାହ୍ୟମ ବାଲାଦପି ଶୁକାଦପି, ବାଳକ ଠାରୁ ବା ଶୁଆ ଠାରୁ ମଧ୍ୟ ଗୋଟେ ଯୁକ୍ତିଯୁକ୍ତ ବଚନକୁ ଗ୍ରହଣ କରିବା ଉଚିତ। ସେମିତି ହେ ଧ୍ରୁବ, ବିମାତାଙ୍କର ଅପମାନକୁ ତୁମେ ଅପମାନ ବଚନକୁ ଛାଡ଼ିଦିଅ, ସେ ଯେଉଁ ଭଲ ବଚନ କହିଛନ୍ତି ସେଟାକୁ ନେଇଯିବ। ସେ ତ ଠିକ୍ କଥା କହିଛନ୍ତି କି। ପ୍ରଥମେ ତ ଦୁଃଖୀ ହେଲେ, କହିଲେ ଯେ ସତ୍ୟମ ସୁରୁଚ୍ୟା ଅଭିହିତମ ଭବାନ ମେ ଯଦୁର୍ଭଗାୟ ଉଦରେ ଗୃହୀତ। ହେ ପୁତ୍ର, ତମେ ମୋର ଭଳି ଦୁର୍ଭାଗିନୀର ଗର୍ଭରୁ ତୁ ଜନ୍ମ ନେଇଛୁ, କିନ୍ତୁ ତଥାପି ମୋ ବିଚାରରେ ଆତିଷ୍ଠ ତତ୍ତାତ ବିମତ୍ସର ତ୍ୱଂ ମୁକ୍ତଂ ସମାତ୍ରାପି ଯଦବ୍ୟଲିକಂ ଆରାଧୟା ଅଧୋକ୍ଷଜ ପାଦ ପଦ୍ମଂ ଯଦିଚ୍ଛସେ ଧ୍ୟାସନମୁତ୍ତମ ଯଥା। ଉତ୍ତମ ଭଳି ଯଦି ତୋର ଉତ୍ତମ ଆସନକୁ ତୁ ଚାହୁଁଛୁ, ଉତ୍ତମ ଯେଉଁଟା ପ୍ରାପ୍ତ କରିଛି, ତାହେଲେ ଆତିଷ୍ଠ ତତ୍ତାତ ବିମତ୍ସରସ୍ତ୍ୱം, ପ୍ରଥମେ ମତ୍ସରତାକୁ ତ୍ୟାଗ କରିଦିଅ। କାରଣ ମତ୍ସରତା ଏପରି ଏକ ବସ୍ତୁ ଯିଏକି ଦୁଇ ଜଣ ଯାକର ଅମଙ୍ଗଳ କରିଦିଏ। ମତ୍ସରତା ମାନେ ମତ ସରତି, ମୋଠୁ ଆଗକୁ ପଳେଇଗଲା ରେ। ଅନ୍ୟର ଉତ୍କର୍ଷ ଅସହନମ ନାମ ମତ୍ସର। ଅନ୍ୟର ଉତ୍କର୍ଷତା ଉତ୍କୃଷ୍ଟତାକୁ ଦେଖିକି ଅସହନ ହେଇଯିବା, ସହି ନ ପାରିବାଟା ହେଉଛି ମତ୍ସର। ଆଉ ସେଥିରେ ଦୁଇ ଜଣ ଯାକର ହିଁ ଅମଙ୍ଗଳ ହେଇଥାଏ। ରାମ ଆଉ ଶ୍ୟାମ ଦୁଇ ଜଣ ଯାକ ତପସ୍ୟା କଲେ ଶିବଙ୍କୁ, ଦୁଇ ଜଣ ଯାକ ବଡ଼ ମତ୍ସରତା ଭାବ ସମ୍ପନ୍ନ।
ଇୟାର ଯଦି ଗୋଟେ ଘର ହେଇଯାଇଥିବ, ସିଏ ଦୁଇଟା ଘର କରିବାକୁ ଚେଷ୍ଟା କରିବ। ତାର ଦୁଇଟା ଘର ହେଇଗଲେ ଚାରିଟା ଘର କରିବାକୁ ଚେଷ୍ଟା କରିବ। ସିଏ ଗୋଟେ ଗୋଟେ ଗାଡ଼ି ଆଣିଲେ ଇଏ ଦୁଇଟା ଗାଡ଼ି ଆଣିବାକୁ ଚେଷ୍ଟା କରିବ। ଏ ଦୁଇଟା ଗାଡ଼ି ହେଲେ ସେ ଚାରିଟା ଗାଡ଼ି ଆଣିବାକୁ ଚେଷ୍ଟା କରିବ। ଶଙ୍କରଜୀଙ୍କୁ ତପସ୍ୟା କଲେ, ରାମ ତପସ୍ୟା କଲା, ତାକୁ ଦେଖି ଶ୍ୟାମ ମଧ୍ୟ ଗଲା ତପସ୍ୟା କଲା। ଶଙ୍କରଜୀ ଆସୁନଥିଲେ, ଘୋର ତପସ୍ୟା ଦେଖିକି ପାର୍ବତୀ କହିଲେ, ଦୁଇଟା ଯାକ ଛୁଆ ଏତେ ତପସ୍ୟା କଲେଣି, ଯାଇ ଟିକେ ବର ଦେଇକି ପଳେଇ ଆସ, କ'ଣ ମାଗିବେ ଯେ ଯାଅ ଦେଇଦିଅ। ଇଏ କହିଲେ, ଏବେ ଯଦି ବର ଦେବି ଅମଙ୍ଗଳ ହେଇଯିବ। ପାର୍ବତୀ କହିଲେ, ନାଇଁ, ତୁମେ ଯାଇକି ଦିଅ ତ, ତୁମେ ତ ଅମଙ୍ଗଳ କାହିଁକି ହେବ? ତୁମେ ସିଏ ଯାହା ମାଗିବେ ତୁମେ ଦେବ। ସେମାନେ ତ ନିଜ ମଙ୍ଗଳ ଛଡ଼ା ନିଜର ଅମଙ୍ଗଳ ଚାହିଁବେନି। ତ ଯାଇ ମାଗିଦିଅ, ସେମାନେ ଯାହା ମାଗୁଛନ୍ତି ଦେଇଦିଅ। ଶଙ୍କରଜୀ ଆସିଲେ, ରାମଙ୍କ ପାଖରେ, ରାମ ପାଖରେ ପହଞ୍ଚିଲେ। ଏ ଉଠ, ତୋ ଉପରେ ପ୍ରସନ୍ନ ହେଲି, କ'ଣ ବର ମାଗୁଛୁ ମାଗ। ରାମ ପଚାରିଲା, ପ୍ରଭୁ ଆପଣ ଶ୍ୟାମ ପାଖକୁ ଯାଇଥିଲି? ନା ନାଇଁ ନାଇଁ, ତୋ ପାଖକୁ ତ ଆଗ ଆସିଲି। ଆଉ ତା ବଜ୍ରପାତ ହେଇଗଲା। କାରଣ ଯଦି ଶ୍ୟାମ ପାଖକୁ ଯାଇଥାନ୍ତେ, ପଚାରିଥାନ୍ତେ ସେ କ'ଣ ମାଗିଛି। ସେ କହିଲା ଯେ ଓହୋ, ଠିକ୍ ମୋ ପାଖକୁ ଆଗ ପଳେଇ ଆଇଲେ। ବହୁ ଚିନ୍ତା କଲେ କ'ଣ ବର ମାଗିବେ। ସୁଯୋଗ ମିଳିଛି, ଶଙ୍କରଜୀ ପ୍ରସନ୍ନ ହେଇଛନ୍ତି। କହିଲେ, ଠିକ୍ ଅଛି, ଗୋଟେ କାମ କରନ୍ତୁ ଶଙ୍କରଜୀ, ତାର ଯାହା ହେବ ମୋର ଡବଲ ହେଇଯିବ, ଏଇ ବରଟାକୁ ଦିଅନ୍ତୁ। ଶଙ୍କରଜୀ ତଥାସ୍ତୁ କହିଦେଲେ। ଶ୍ୟାମ ପାଖକୁ ଗଲେ, ଶ୍ୟାମ ଉଠ। ପ୍ରଭୁ ପ୍ରଣାମ। ନା, ମୁଁ ତୋ ଉପରେ ପ୍ରସନ୍ନ ହେଲି, କ'ଣ ବର ମାଗୁଛୁ ମାଗ। ସିଏ ମୋତେ ପଚାରିଲା, କାରଣ ଯିଏ ମତ୍ସରତା ଥିବ ନିଜ ବିଷୟରେ ଯେତିକି ଚିନ୍ତା କରିବନି, ଆମେ ଆମ ଶତ୍ରୁ ବିଷୟରେ ଯେତିକି, ମିତ୍ର ବିଷୟରେ ଯେତିକି ଚିନ୍ତା କରୁନା, ଶତ୍ରୁଙ୍କ ବିଷୟରେ ସେତିକି ନା ଡବଲ ଚିନ୍ତା ହୁଏ। ବେଶୀ ଚିନ୍ତା କାହା ବିଷୟରେ ହୁଏ? ଶତ୍ରୁଙ୍କ ବିଷୟରେ, ମିତ୍ରଙ୍କ ବିଷୟରେ ହୁଏନି। ତେଣୁ ସେ କହିଲା, ପ୍ରଭୁ ରାମଙ୍କ ପାଖକୁ ଯାଇଥିଲେ କି? ନା, ହଁ, ଏବେ ଏବେ ଯାଇକି ତ ଆସିଲି। ଆଉ ନା, ସେ କ'ଣ ମାଗିଲା ବର? ସେ ମାଗିଲା? ନା, ହଁ ମାଗିଲା। ନା, କ'ଣ ମାଗିଲା? ନା, ବର ମାଗିଛି ତମର ଯାହା ହେବ ତାର ଡବଲ ହେଇଯିବ। ଏବେ ତ ବଜ୍ରପାତ ପୁଣି ହେଇଗଲା ଶ୍ୟାମ ମସ୍ତକରେ। କ'ଣ ମାଗିବ ସିଏ? ଗୋଟେ ହିରୋ ହୋଣ୍ଡା ଗାଡ଼ି ମାଗିଲେ ତାର ଦୁଇଟା ହିରୋ ହୋଣ୍ଡା ଗାଡ଼ି ହେଇଯିବ। ଏହାର ଗୋଟେ ଫ୍ଲାଟ୍ ମାଗିଲେ ତାର ଦୁଇଟା ଫ୍ଲାଟ୍ ହେଇଯିବ। ଶ୍ୟାମ ବହୁ ଚିନ୍ତା କରି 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 ମତ୍ସରତା ହେତୁ ନକାରାତ୍ମକ ଚିନ୍ତାଧାରା ଆସିଲା। ପ୍ରଭୁ ଗୋଟେ ବର ଦିଅନ୍ତୁ। ହଁ ଦେବୀ, ତଥାସ୍ତୁ କହୁଛି, କ'ଣ ମାଗୁଛୁ ମାଗ। ନା ପ୍ରଭୁ, ମୋର ଗୋଟେ ଆଖି ନେଇଯାଅ। ଶଙ୍କରଜୀ ତାର ଗୋଟେ ଆଖି ନେଇଗଲେ, ଆର ଦୁଇଟା ଯାକ ପଡ଼ିଲା। ତପସ୍ୟା କଲେ, ଶଙ୍କରଜୀ ପ୍ରସନ୍ନ ହେଲେ, ବର ମଧ୍ୟ ଦେଲେ। ଦୁଇ ଜଣ ଯାକର ମଙ୍ଗଳ ହେଲା ନା ଅମଙ୍ଗଳ ହେଲା? ଜଣେ ଅନ୍ଧ ହେଇଗଲା, ଆଉ ଜଣେ କଣା ହେଇଗଲା। ଇଏ ତ ଗୋଟେ ଆଖି ହରେଇଲା, ସେ ଦୁଇଟା ଯାକ ଆଖି ହରେଇଲା। ଅତଏବ ମତ୍ସରତାଟା କେବେ ହେଲେ କ'ଣ ମଙ୍ଗଳ ଦିଏନି, ଅମଙ୍ଗଳ। ତେଣୁ ସୁନୀତି କହୁଛନ୍ତି, ହେ ପୁତ୍ର, ଆତିଷ୍ଠ ତତ୍ତାତ ବିମତ୍ସରତ୍ୱം, ମତ୍ସରତାକୁ ତ୍ୟାଗ କରିଦିଅ। ମୁକ୍ତମ ସମାତ୍ରାପି ଯଦବ୍ୟଲିକମ୍ ଆରାଧୟା ଅଧୋକ୍ଷଜ ପାଦପଦ୍ମମ୍। ଜଙ୍ଗଲକୁ ଯାଅ ଆଉ ଆରାଧନା କର। କାହାକୁ ଆରାଧନା କରିବ? ଭଗବାନ ବିଷ୍ଣୁଙ୍କୁ ଆରାଧନା କର, ଅଧୋକ୍ଷଜ ପାଦ ପଦ୍ମକୁ ଆରାଧନା କର। ସେ କହିଲେ, ମା, ମୁଁ ତ ଶୁଣିଛି ଶିବଜୀଙ୍କୁ ପ୍ରାର୍ଥନା କଲେ ବହୁତ ସେ ଧନ ସମ୍ପତ୍ତି ମିଳେ, କିନ୍ତୁ ମୁଁ ତ ରାଜ୍ୟ ଚାହୁଁଛି, ରାଜଗଦି ଚାହୁଁଛି, ମୁଁ ବିଷ୍ଣୁଙ୍କ ପାଖକୁ ଗଲେ କେମିତି ମିଳିବ ମୋତେ? ସେଠି ସୁନୀତି କହୁଛନ୍ତି, ଯେଉଁମାନେ ସବୁ କହୁଛନ୍ତି ନା, ହରିଭକ୍ତିଆ ଯେତେ ନର ଭଙ୍ଗା କୁଡ଼ିଆ ତାହାଙ୍କର। ସୁନୀତି କହୁଛନ୍ତି, ଯସ୍ୟାଙ୍ଗ୍ରେ ପଦ୍ମଂ ପରିଚର୍ଯ୍ୟ ବିଶ୍ୱ ବିଭାବନାୟା ଗୁଣାଭିପତ୍ତେ ଅଯୋଧ୍ୟ ତିଷ୍ଠତ ଖଳୁ ପାରମେଷ୍ଠ୍ୟಂ ପଦಂ ଜିତାତ୍ମ ସୁନାଭିବନ୍ଦ୍ୟମ୍। ଆରେ ସେଇ ପାଦପଦ୍ମକୁ ଚିନ୍ତନ କରି ଭଜନ କରିକି ତୋର ବାପା ଉତ୍ତାନପାଦ ଜେଜେବାପା ଯିଏ ମନୁ, ସିଏ ସାରା ବ୍ରହ୍ମାଣ୍ଡର 71ଟା ଚତୁର୍ଯୁଗ ପର୍ଯ୍ୟନ୍ତ ଶାସନ କଲେ। କୁହାଯାଏ ମନୁ ମହାରାଜ 71 ଚତୁର୍ଯୁଗର 70% ସମୟ କେବଳ ଭଗବାନଙ୍କ କଥାରେ ବ୍ୟତୀତ କରୁଥିଲେ। ତାପରେ ବାବା ଯେ ବ୍ରହ୍ମା ମଧ୍ୟ ଯେଉଁ ଭଗବାନଙ୍କ ତପସ୍ୟା ଫଳରେ ଭଗବାନଙ୍କୁ ଉପାସନା କରିକି ବ୍ରହ୍ମା ପଦବୀ ପାଇଛନ୍ତି। ଆଉ ତୁ ତ ସାଧାରଣ କେବଳ ଉତ୍ତାନପାଦଙ୍କର କେବଳ ସାର୍ବଭୌମ ସମ୍ରାଟ ହେବାକୁ ଚାହୁଁଛୁ, ତତେ ମିଳିଯିବ, ତୁ ଯା ଭଜନ କର। କାଲିର କଥାଟା ମୁଁ ଯେଉଁଟା କହିଥିଲି, ସେ ପୁଣି ପଚାରିଲେ, କହିଲେ ମା ମୁଁ ଯଦି ଯିବି ତାହେଲେ ଆପଣଙ୍କ ନିକଟରେ ସିନା ମୋତେ ବିପତ୍ତି ପଡ଼ିଲେ ଆପଣଙ୍କ କୋଳକୁ ପଳେଇ ଆସୁଛି, ପଣତ କାନିରେ ଆପଣ ମୋର ଆଖିକି ପୋଛି ଦେଉଛନ୍ତି, ଭଗବାନ ସେଠି ଯଦି ଯିବି, ଯଦି ସେଠି ବିପତ୍ତି ପଡ଼ିଲା ଜଙ୍ଗଲରେ, କା କୋଳକୁ ଯିବି, କା କାନି ପଣତ କାନି ତଳେ ମୁହଁକୁ ଲୁଚେଇବି? ଧ୍ରୁବଜୀ ମାତା ସୁନୀତି କହୁଛନ୍ତି କି ପୁତ୍ର, ତମେବ ବତ୍ସାଶ୍ରୟ ଭୃତ୍ୟ ବତ୍ସଳ ମୁମୁଖ୍ୟ ମୃଗ୍ୟ ପଦାବ୍ଜ ପଦ୍ଧତି ଅନନ୍ୟ ଭାବେ ନିଜ ଧର୍ମ ଭାବିତେ ମନସ୍ୟବସ୍ଥାପ୍ୟ ଭଜସ୍ୱ ପୁରୁଷମ୍। କହିଲେ ମଦ ଦ୍ୱିଧ ମାତୃ କୋଟିତଃ ଅପି ଭୃତ୍ୟେ ତସ୍ୟ ବାତ୍ସଲ୍ୟ ଉଦେଶ୍ୟତି ତତଃ ଦୁଃଖ ଗନ୍ଧମପି ନ ପ୍ରାପ୍ନୁଷ୍ୟତି ଭାବଃ। କହୁଛନ୍ତି ଯେ ମୋ ଠାରୁ କୋଟି କୋଟି ଗୁଣାରେ ମଧ୍ୟ ବାତ୍ସଲ୍ୟ ଭଗବାନଙ୍କ ନିକଟରେ ଅଛି ତାଙ୍କ ଭକ୍ତ ପ୍ରତି। ତେଣୁ ତାଙ୍କର ଉପାସନା କରିବୁ, ତୋତେ ଏତେ ଗନ୍ଧ ମାତ୍ର, ଦୁଃଖର ଗନ୍ଧ ମାତ୍ର ହେବନି। ତେଣୁ ଭକ୍ତିରେ ସତ କଥା ଆନନ୍ଦ ହିଁ ଆନନ୍ଦ। ବ୍ରହ୍ମଚାରୀ ଦେଖନ୍ତୁ ଭକ୍ତି କରୁଛନ୍ତି, କାହା ମୁହଁ ଟିକେ କଳା ପଡ଼ୁନି, ସବୁ ଫ୍ରେଶ୍ ଅଛନ୍ତି। ଭକ୍ତି କରୁଛନ୍ତି, ପ୍ରସାଦ ପାଇଲେ ବାସ୍ ଆନନ୍ଦରେ ନାଚିଲେ କୁଦିଲେ। ଆପଣମାନେ ଅଛନ୍ତି, ନହେଲେ ନାଟ ମନ୍ଦିର ଆମର ବଡ଼ ନାହିଁ, ନହେଲେ ଆଳତି କୀର୍ତ୍ତନ ବହୁତ ଭଲ ହୁଏ। ସବୁ ନାଚି କୁଦିକି କୀର୍ତ୍ତନ କରିବେ। ଜଣେ ଲୋକ ଖୁସିରେ ଅଛି କେମିତି ଜଣାପଡ଼ିବ? ସେତେବେଳେ କ'ଣ କରିବ? ଗୋଟେ ଲୋକ ବାଥରୁମ୍ରେ ଗୀତ ଗାଉଥିବ ବୋଲେ ତମେ କ'ଣ ବୁଝିବାକୁ ପଡ଼ିବ? ସେ ଆନନ୍ଦରେ ଅଛି ନା ଦୁଃଖରେ ଅଛି? ଜଣେ ଗୋଟେ ନାଚୁଥିବ, ଆନନ୍ଦରେ ଅଛି ନା ଦୁଃଖରେ ଅଛି? ତେଣୁ ଚୈତନ୍ୟ ମହାପ୍ରଭୁ ପରମ୍ପରାରେ ବାସ ବଡ଼ ଆନନ୍ଦ। କ'ଣ ପାଇଁ ଆନନ୍ଦ? ନାଚିବ, କୁଦିବ, ଗାଇବ, ବାସ କୀର୍ତ୍ତନ କରିବ, ଭୋକ ଲାଗିଲା ପୁଣି ଯେ ପ୍ରସାଦ ପାଇବ, ପୁଣି ଆସିଲ ନାଚ କୁଦ କୀର୍ତ୍ତନ କର, ପୁଣି ଭୋକ ଲାଗିଲା ଯେ ପ୍ରସାଦ ପାଅ, ପୁଣି ଏଠି ଆନନ୍ଦ ହିଁ ଆନନ୍ଦ। ଆନନ୍ଦମ ବୁଦ୍ଧି ବର୍ଦ୍ଧନಂ ପ୍ରତିପଦಂ ପୂର୍ଣ୍ଣାମୃତ ସ୍ୱାଦନಂ। ଯଦି ବଦତୁ ଜନାଃ ଯଥା ତଥାୟಂ, ଯିଏ ଯାହା କହୁଛନ୍ତି କହନ୍ତୁ। ତେଣୁ ଅତଏବ ତମେ ଯାଅ ହେ ଧ୍ରୁବଜୀ, ଜଙ୍ଗଲକୁ ଯାଅ। ଧ୍ରୁବ ତୁ ଜଙ୍ଗଲକୁ ଯାଅ। ଆଉ ଧ୍ରୁବଜୀ ଜଙ୍ଗଲକୁ ଯିବା ଆରମ୍ଭ କଲେ। ଯାଇଛନ୍ତି, ଅଧା ରାସ୍ତାରେ ନାରଦଜୀ ମିଶିଲେ। ନାରଦ୍ୟସ୍ତଦପାକରଣ୍ୟ ଜ୍ଞାତ୍ୱା ଚାସ୍ୟ ଚିକୀର୍ଷିତಂ ସୃଷ୍ଟ୍ୱା ମୂର୍ଧନ୍ୟ ଗଗ୍ନେନ ପାଣିନା ପ୍ରାହ ବିସ୍ମିତମ୍। ନାରଦ ଆସି ପହଞ୍ଚିଲେ। ଦେବର୍ଷି ନାରଦ ସମସ୍ତଙ୍କ ନିକଟରୁ ଯେତେବେଳେ ଶୁଣିଲେ ଧ୍ରୁବ ବିଷୟରେ, ଧ୍ରୁବଙ୍କର ଇଚ୍ଛାକୁ ବୁଝିଲେ, ଆସି ପହଞ୍ଚିଲେ। ପହଞ୍ଚିଲା ପରେ ଧ୍ରୁବଜୀଙ୍କୁ ପଚାରିଲେ। ନାରଦ କହିଲେ, ଅହୋ ତେଜ କ୍ଷତ୍ରିୟାଣଂ ମାନଭଙ୍ଗ ମୃଷ୍ୟତାମ। ହେ କ୍ଷତ୍ରିୟ, ବାଲୋପି ଅୟಂ ହୃଦା ଧତ୍ତେ ଯତ ସମାତୁର ସଦ୍ବଚ। ପଚାରିଲେ କି କ'ଣ ହେଲା, କ'ଣ ଧ୍ରୁବ କୁଆଡ଼େ ଯାଉଛୁ କ'ଣ? କହିଲେ ନା ବାପା ମୋତେ ଅପମାନ ଦେଲେ, ଅପମାନ ସହନ କରିପାରିବେନି। ଅହୋ ତେଜ କ୍ଷତ୍ରିୟାଣ, ବାବାରେ ବାପ, କ୍ଷତ୍ରିୟମାନଙ୍କର ଗୋଟେ ବାଳକର ମଧ୍ୟ କ'ଣ ତେଜ, ମାନଭଙ୍ଗ ମୃଷ୍ୟତାମ, ମାନଭଙ୍ଗ ହେଇଗଲା। ତେଣୁ ଜଙ୍ଗଲକୁ ଭଗବାନଙ୍କୁ ଉପାସନା କରିବାକୁ ଯାଉଛନ୍ତି। ସେ କହିଲେ ଜାଣିଛୁ ତୁ ଧ୍ରୁବ, ଆରେ କିଛି ନାହିଁ, ଯଦି ଉତ୍ତାନପାଦ ସେ ମୋର ଶିଷ୍ୟ, ମୁଁ ନିଜେ କହିଦେବି, ତୁ ଚାଲ ଆଉ ଥରେ ଯିବା, ତୋତେ ସେ କୋଳକୁ ନେବେ, ରାଜଗଦିରେ ବସେଇବେ, କିଛି ଅସୁବିଧା ନାହିଁ। ସେ କହିଲେ ନା ନା, ଏମିତି ମୁଁ ତୋଷାମତ କରି ପାଇବାକୁ ଚାହେଁନି, ଭଗବାନଙ୍କୁ ଆରାଧନା କରିକି ପାଇବାକୁ ଚାହୁଁଛି। ପିଲା ଖେଳ ନା କ'ଣ? ଜଙ୍ଗଲରେ ବାଘ ଭାଲୁ ଅଛନ୍ତି, କିଏ ମାରିଦେଇ ପାରନ୍ତି, ବହୁତ ତପସ୍ୟା କରିବାକୁ ପଡ଼ିବ, ପାରିବ? ଧ୍ରୁବଙ୍କର ଦୃଢ଼ତା ଦେଖି ଧ୍ରୁବଜୀ କି ତରହ ଯଦି ଦୃଢ଼ତା ହୋ, ପ୍ରହ୍ଲାଦ କି ତରହ ଯଦି ବ୍ୟାକୁଲ ହୋ, ଶବରୀ କି ତରହ ଯଦି ଆକୁଲ ହୋ, ତବ କୃଷ୍ଣ ପିଆରା ମିଲତା ହେ, ତବ ରାମ ପିଆରା ମିଲତା ହେ। ଧ୍ରୁବଜୀ କି ଭଳି ଯଦି ଆମ ଭିତରେ ସ୍ଥିରତା ଅଛି, ଧ୍ରୁବ ଯଦି ପ୍ରହ୍ଲାଦଙ୍କ ଭଳି ସହନଶୀଳତା ଅଛି, ଆଉ ଶବରୀଙ୍କ ଭଳି ଯଦି ବ୍ୟାକୁଳତା ଅଛି, ତାହେଲେ ତ ଭଗବାନ ଅତି ନିକଟରେ। ଏବେ ଜଙ୍ଗଲକୁ ଗଲେ, କିନ୍ତୁ ଯେତେବେଳେ ଏତେ କଥା ପଚାରିଲେ, ଧ୍ରୁବଜୀ କହିଲେ ମୋର ମା ତ ମୋତେ କହୁଥିଲେ ଯେ ନାରଦ ଯାହାଙ୍କୁ ମିଳନ୍ତି ତାଙ୍କୁ ଭଗବାନ ମିଳିଯାଆନ୍ତି, କିନ୍ତୁ ଆପଣ ନାରଦ ନା ଆଉ କିଏ ବହୁରୂପୀ ଆସିଛନ୍ତି? ମୋତେ ଆପଣ କ'ଣ, ମୁଁ ଭଗବାନ ପାଖକୁ ଯିବାକୁ ଚାହୁଁଛି, ମୋତେ ଆପଣ ପଛକୁ ଫେରାଉଛନ୍ତି, ବାପାଙ୍କ ପାଖକୁ ଚାଲ, ମୁଁ କହିଦେବି। ନାରଦ ଚମକି ପଡ଼ିଲେ, ବାବାରେ ଏ ତ ବଡ଼ ଦୃଢ଼ତାର ସହିତ ଅଛି। ମନ୍ତ୍ର ପ୍ରଦାନ କଲେ, କହିଲେ ଯାଅ, ଭଜନ ପଦ୍ଧତି ଶିଖେଇଲେ।
ଧ୍ରୁବଜୀ 6 ମାସ ଭଜନ କରିବା ପରେ ଭଗବାନଙ୍କୁ ପ୍ରାପ୍ତ କରିଗଲେ। ଭଗବାନ ନିଜେ ଧ୍ରୁବଜୀଙ୍କୁ ତପସ୍ୟା ଦର୍ଶନ କରିବା ପାଇଁ, ଧ୍ରୁବଜୀଙ୍କୁ ଦର୍ଶନ କରିବା ପାଇଁ ଆସିଲେ। ଧ୍ରୁବଜୀ ତ ଭିତରେ ଭଗବାନଙ୍କୁ ଧ୍ୟାନ କରୁଛନ୍ତି, ଭଗବାନ ବାହାରେ ଅଛନ୍ତି, ବିଲକୁଲ ଡାକିଲେ ମଧ୍ୟ ଆଉ ଶୁଣିଲେନି। ଭଗବାନ ଧ୍ରୁବଜୀଙ୍କ ଭିତରେ ଥିବା ସ୍ୱରୂପକୁ ଅନ୍ତର୍ଧ୍ୟାନ କରିଦେଲେ। ବିକଳ ହେଇକି ଯେତେବେଳେ ଚାହିଁଲେ, ସାମ୍ନାରେ ସେ ପ୍ରଭୁଙ୍କୁ ଦର୍ଶନ କଲେ, ପ୍ରଣାମ କଲେ। କୃପୟା କପୋଲେ, କପୋଳ ପ୍ରଦେଶରେ କିଂ କର୍ତ୍ତବ୍ୟ ବିମୂଢ଼ ହେଇଗଲେ, କ'ଣ କରିବେ କିଛି ବୁଝିପାରିଲେନି। ଭଗବାନଙ୍କୁ ସାକ୍ଷାତ ରୂପେ ବାହାରେ ଦେଖିଲେ, ଆଖି ବନ୍ଦ କରି ଦେଖିଲେ, ଭିତରେ ଅଛନ୍ତି ପୁଣି ବାହାରେ ଅଛନ୍ତି। ଭଗବାନଙ୍କୁ ଦର୍ଶନ କଲେ, ପ୍ରଣାମ କଲେ, କିଛି ବୋଲି ପାରୁନାହାନ୍ତି, ସ୍ତୁତି କରିବାକୁ ଇଚ୍ଛା କଲେ। ଭଗବାନ କୃପା କରି ତାଙ୍କର ଶଙ୍ଖକୁ ଧ୍ରୁବଜୀଙ୍କ କପୋଳ ପ୍ରଦେଶରେ ସ୍ପର୍ଶ କରାଇଦେଲେ। ସମସ୍ତ ପ୍ରକାର ବେଦ ବେଦାନ୍ତ ଜ୍ଞାନ ପ୍ରକାଶିତ ହେଲା। ଧ୍ରୁବଜୀ ସ୍ତୁତି କରିବାକୁ ଲାଗିଲେ। ଭଗବାନ ପ୍ରସନ୍ନ ହେଲେ, କହିଲେ ଧ୍ରୁବଜୀ ଆଉ ତମେ ଏବେ ଯାଅ। ସେ କହିଲେ ପ୍ରଭୁ ଆପଣଙ୍କୁ ମୁଁ କାଚ ଖୋଜୁ ଖୋଜୁ ମଣି ପାଇଲି, ମୁଁ ଭୁଲ କରି ବସିଲି, ମୁଁ କିଛି ରାଜଗତି କିଛି ଚାହୁଁନି, କେବଳ ଆପଣଙ୍କର ସେବା କରୁଥିବି ଏତିକି ଦିଅନ୍ତୁ। ଭଗବାନ କହିଲେ ନା, ଥରେ ଇଚ୍ଛା କରିଛ ମାନେ ମିଳିବ ନିଶ୍ଚିତ, ଏବେ ଯାଅ ତମେ। 60,000 ବର୍ଷ ଗଲେ, ରାଜ୍ୟ ଶାସନ କଲେ। ଏବଂ ସେପଟେ ଯେତେବେଳେ ସମୟ ପଳେଇଗଲା, ଧ୍ରୁବଜୀ ଯିବା ଆସିଲେ, କିନ୍ତୁ ନିଜ ମାଆଙ୍କୁ ଡାକିଲେ। ବିଷ୍ଣୁଦୂତ ଆସିଲେ ଯିବା ପାଇଁ, ସେତେବେଳେ ଚିନ୍ତା କରୁଛନ୍ତି କି ପଚାରିଲେ ରୁହ, ମୋର ମାଆଙ୍କୁ ନେବାକୁ ମୁଁ ଚାହୁଁଛି। କହିଲେ ଦେଖ ଧ୍ରୁବଜୀ, ସେ ଯେଉଁ ଆଗରେ ବିମାନ ଯାଉଛି, ହଁ, କହିଲେ ସେଥିରେ ତୁମ ମାଆ ଅଲରେଡ଼ି ବସିଛନ୍ତି, ତୁମର ଭଳି ପୁତ୍ରକୁ ଯିଏ ଜନ୍ମ ଦେଇଛନ୍ତି ସିଏ ଅଲରେଡ଼ି ବସିଛନ୍ତି, ମା ଯାଉଛନ୍ତି ଅଲରେଡ଼ି। ଅତଏବ ମାଆଙ୍କୁ ନିଜ ସିଂହାସନରେ ବସିକି ମଧ୍ୟ ବିମାନରେ ଯେ ବୈକୁଣ୍ଠକୁ ସ୍ୱଦେହରେ ଗଲେ। କୁହାଯାଏ ମୃତ୍ୟୁ ଆସି ତାଙ୍କୁ ହାତ ଯୋଡ଼ିଲା, ତାଙ୍କର ଗର୍ଦ୍ଦନ ଉପରେ ପାଦ ପକେଇକି ଧ୍ରୁବଜୀ ଗଲେ। ଆଉ ଯେଉଁମାନେ ସତରେ ଭକ୍ତି କରନ୍ତି ନା, ବ୍ରହ୍ମାଙ୍କର ସେମାନଙ୍କ ପାଇଁ ଦୁଇଟା କାର୍ଯ୍ୟ ହେଇଯାଏ, ବଢ଼ିଯାଏ ଏକ୍ସଟ୍ରା। କ'ଣ? ସେମାନଙ୍କର ଯେତେ ସବୁ ପ୍ରାରବ୍ଧ ଥାଏ ତାକୁ ଆଗ କାଟିକି ଚିତ୍ର, ଦୁଇ ଜଣଙ୍କର କାମ ବଢ଼ିଯାଏ। ଜଣେ ହେଉଛି ଯମରାଜଙ୍କର ଚିତ୍ରଗୁପ୍ତ କହି ତାର ସେ ଡିଲିଟ୍ ମାରନ୍ତି ଫାଇଲ୍ କି ଯେତେ ଯେତେ ପାପ ପୁଣ୍ୟ ସବୁ ଥାଏ, ଭକ୍ତି କରିବା ଆରମ୍ଭ କଲେ। ଆଉ ଜଣେ ବ୍ରହ୍ମାଙ୍କର କାମ ବଢ଼ିଯାଏ, ସେ ଆଳତି କପୁର ଧୂପ ଚନ୍ଦନ ଦେଇ ମାଳା ଧରି ଅପେକ୍ଷା କରିଥାନ୍ତି କେତେବେଳେ ଭକ୍ତ ଯିବ, ମୁଁ ସତ୍ୟ ଲୋକ ଦେଇ କ'ଣ କରିବି, ଅଭିବନ୍ଦନ କରିବି। ଅତଏବ ବୋଲ ଧ୍ରୁବଜୀ ମହାରାଜ କି ଭଗବାନଙ୍କ ଭକ୍ତି କଲେ। ଆଜି ତ ବାହାର କଥା ଟିକେ ବେଶୀ ହେଇଗଲା, ଆଉ ସମୟ ହେଲାନି, ଅଜାମିଳ ଚରିତ କହିବାର ଥିଲା, କାଲି କହିବା। ଚଲ, ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।